ସାବଧାନ, ମାତିଛନ୍ତି କନିଆ ଗ୍ୟାଙ୍ଗ। ବାହା ହେଉଛନ୍ତି, ଲୁଟ୍ କରି ଘର ଛାଡୁଛନ୍ତି। ପୋଲିସ ପଞ୍ଝାରେ ଲେଡି ଗ୍ୟାଙ୍ଗ। ହିନ୍ଦୁ ସମାଜରେ ବାହାଘରକୁ ପବିତ୍ର ବନ୍ଧନ କୁହାଯାଏ। ଥରେ ବିବାହ କଲେ 7 ଜନ୍ମ ପାଇଁ ସାଥୀ ହୋଇ ରହିବାକୁ ଅଗ୍ନିଙ୍କ ପାଖରେ ସାକ୍ଷୀ ରଖନ୍ତି। ସେଇଥିଲାଗି ବାହାଘର ପରେ ଶାଶୁଘର ହିଁ ଝିଅ ଲାଗି ସବୁକିଛି ବୋଲି କୁହାଯାଏ। କିନ୍ତୁ ୟୁପିରୁ ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯାହାକୁ ନେଇ ଏବେ ଜୋରଦାର ଚର୍ଚ୍ଚା। କାରଣ ଜଣେ କନ୍ୟା 6 ଜଣଙ୍କୁ ବିବାହ କରିବା ପରେ ସପ୍ତମ ଥର ଲାଗି ବିବାହ କରିବାକୁ ଯାଉଥିବା ବେଳେ ମାଡ଼ି ବସିଛି ପୋଲିସ। ଖାଲି ଏତିକି ନୁହେଁ, ବରଂ ପୁରା ଗ୍ୟାଙ୍ଗ ଏହା ପଛରେ ସାମିଲ ଥିବା ନେଇ ପର୍ଦ୍ଦାଫାଶ ହୋଇଛି। କନ୍ୟା ଗ୍ୟାଙ୍ଗର ପର୍ଦ୍ଦାଫାଶ। ଗ୍ୟାଙ୍ଗରେ ଥିଲେ ବାପା ମାଙ୍କ ସହ ଭାଇ। ବାହାଘର ପିଲା ଖେଳ ନୁହେଁ, ହେଲେ ଏହାକୁ ଏବେ ପିଲା ଖେଳ କରି ଦିଆଯାଇଛି। ୟୁପିରେ ଗୋଟିଏ ଗ୍ୟାଙ୍ଗ ବାହାଘରକୁ ନେଇ ସାଂଘାତିକ ଖେଳ ଖେଳିଛି। ପାଖାପାଖି 7 ଜଣ ଏହି ଗ୍ୟାଙ୍ଗରେ ସାମିଲ ଥିଲେ। ବରପାତ୍ର ଖୋଜିବା ସହିତ ବାହାଘର ନାଟକ କରୁଥିଲେ। ଆଉ ଗ୍ୟାଙ୍ଗର ସଦସ୍ୟମାନେ କନ୍ୟାର ପିତା, ମାତା, ଭାଇ, ଭଉଣୀ ହେବା ସହିତ ପରିବାରର ସଦସ୍ୟର ଅଭିନୟ କରୁଥିଲେ। ଖାଲି ଏତିକି ନୁହେଁ, ବାହାଘର ହେବା ପରେ ବର ଘରେ କଳାକନା ବୁଲାଇ ଟଙ୍କା ସହ ସୁନା ଗହଣା ଲୁଟ୍ କରି ଚମ୍ପଟ ମାରୁଥିଲେ। ପ୍ରଥମେ ପ୍ରଥମେ ଏହି ଗ୍ୟାଙ୍ଗର ପର୍ଦ୍ଦାଫାଶ କରିପାରୁନଥିଲେ ଠକାମିର ଶିକାର ହେଉଥିବା ପରିବାର। କିନ୍ତୁ ସହରରେ କ୍ରମାଗତ ଭାବରେ ଏମିତି ହେବା ପରେ ପୋଲିସ ମାମଲା ଦାୟର କରିଥିଲା। ଶେଷରେ ଗ୍ୟାଙ୍ଗର ପର୍ଦ୍ଦାଫାଶ ହେଲା। 6 ବାହାଘର ସରିଥିଲା, 7 ନମ୍ବର ବେଳକୁ ମାଡ଼ି ବସିଲା ପୋଲିସ। ଏବେ ବି ଗ୍ୟାଙ୍ଗର ଅନେକ ସଦସ୍ୟ ଫେରାର। ବାହାଘର ପରେ ଠକାମିର ଶିକାର ହୋଇଥିବା ଜାଣିବା ପରେ ୟୁପି ବାନ୍ଦର ଜଣେ ବ୍ୟକ୍ତି ସ୍ଥାନୀୟ ଏସ୍ପି ଅଙ୍କୁର ଅଗ୍ରୱାଲଙ୍କୁ ଭେଟି ଅଭିଯୋଗ କରିଥିଲେ। ମାମଲା ଗମ୍ଭୀର ଥିବା ଜାଣିବା ପରେ ସଙ୍ଗେ ସଙ୍ଗେ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା ପୋଲିସ। ଶେଷରେ ସପ୍ତମ ବିବାହ ହେଉଥିବା ବେଳେ ମାଡ଼ି ବସିଥିଲା ପୋଲିସ। ଧରାପଡ଼ିବା ପରେ ପୋଲିସ କହିଛି, ସେମାନେ ବାହାଘରକୁ ନିଜର ବ୍ୟବସାୟ କରିଥିଲେ। ପ୍ରଥମେ ବାହାଘର ପ୍ରସ୍ତାବ ଦେଇ ଠକାମି କରିବାକୁ ପ୍ଲାନ୍ କରୁଥିଲେ। ପରେ ପରେ ପ୍ଲାନ୍ ଅନୁସାରେ ବର ଘରୁ ସବୁ ଟଙ୍କା ପଇସା ହଡପ କରି ଛୁ ମାରୁଥିଲେ। ପୁରା ଗ୍ୟାଙ୍ଗରେ 7 ନୁହେଁ, ଅଧିକ ଲୋକ ସାମିଲ ଥିବା ପୋଲିସ ସନ୍ଦେହ କରିବା ସହିତ ସହରର ଅନେକ ସ୍ଥାନରେ ଚଢ଼ାଉ ଜାରି ରଖାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବାହାଘର ଠକାମିର ଶିକାର ହୋଇଥିବା ସମସ୍ତଙ୍କୁ ପୋଲିସ ପଚରାଉଚରା କରିବା ସହିତ କେତେ ଟଙ୍କା ଓ ଅଳଙ୍କାର ସେମାନଙ୍କଠାରୁ ଠକେଇ ହୋଇଛି ସେ ନେଇ ଯାଞ୍ଚ ଚାଲିଛି। କିନ୍ତୁ ପୁରା ଘଟଣାର ପର୍ଦ୍ଦାଫାଶ ହେବା ପରେ ସବୁ ସତ ଜଣାପଡ଼ିଛି। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଏହା ସହ ପୋଲିସ କହିଛି, ବାହାଘର କରିବା ପୂର୍ବରୁ ସଠିକରେ ବୁଝାସୁଝା ନ କଲେ ଆପଣ ବି ଠକାମିର ଶିକାର ହୋଇପାରନ୍ତି। Bureau report, Kanak news.